ଚାଲନ୍ତୁ ଯିବା, ଏ ଗୁମ୍ଫା ଭିତରେ କ'ଣ ଅଛି ଦେଖିବା। ଏଇଠି ହେଉଛି ବାଘ ଗୁମ୍ଫା, ପୁରା ବାଘ ଭଳିଆ ହେଇଛି। ଆଉ ଭିତରେ ବି ବହୁତ ବଡ଼ ଅଛି ଗୁମ୍ଫା। ହାଏ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆମେ ଯିବା ଖଣ୍ଡଗିରି ଉଦୟଗିରି, ଯାହାକି ଭୁବନେଶ୍ୱର ଷ୍ଟେସନରୁ 6 କିଲୋମିଟର ଦୂରରେ ଏବଂ ଆପଣ ବସ୍ରେ ଆସିଲେ ଭୁବନେଶ୍ୱର ବରମୁଣ୍ଡା ବସ୍ରେ ଷ୍ଟାଣ୍ଡରେ ଓହ୍ଲେଇକିରି ଆପଣ 1 କିଲୋମିଟର ଦୂରରେ ଯାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏବେ ମୁଁ ପହଞ୍ଚିଗଲିଣି ଉଦୟଗିରିରେ। ଏଇଠି ହେଉଛି ଟିକେଟ୍ କାଉଣ୍ଟର, ଯେଉଁଠିକି ଆପଣ ଟିକେଟ୍ କରିକି ଭିତରକୁ ଯିବେ। ମୁଁ ଟିକେଟ୍ କରିସାରିଲିଣି ଅଲରେଡ଼ି। ଟିକେଟ୍ର ପ୍ରାଇସ୍ ଆସିଲା 25 ରୁପିସ୍, ମାନେ 25 ଟଙ୍କା। ଏଇଠି ଆପଣ ଟିକେଟ୍ ଦେଖେଇକିରି ଭିତରକୁ ଏଣ୍ଟ୍ରି କରିବେ। ମୁଁ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଉଦୟଗିରି, ଯାହାକି ଏଇଟା ପାଖାପାଖି ଆଜକୁ 1500 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। ଏହାକୁ ସମ୍ରାଟ ଖାରବେଳ, ଯିଏକି ଓଡ଼ିଶାର ରାଜା, ସେ ତିଆରି କରିଥିଲେ। ଏହାକୁ ସେ ଜୈନ ଧର୍ମର ସନ୍ନ୍ୟାସୀ ସାଧୁମାନଙ୍କ ତପସ୍ୟା ଓ ଧ୍ୟାନ ଲାଗି ନିର୍ମିତ କରାଇଥିଲେ। ଏଠାରେ ଥିବା ପଥରରେ ନିର୍ମିତ କଳା ଓ କୌଶଳ ଆମ ପ୍ରାଚୀନ ଓଡ଼ିଆମାନଙ୍କର କଳା ଓ ନୈପୁଣ୍ୟତାକୁ ଦର୍ଶାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖାଉଛି ମୁଁ ଆପଣଙ୍କୁ। ଏଇଠି ହେଉଛି ହାତୀ ଗୁମ୍ଫା। କେମିତି ପଥର କଟା ହେଇକିରି ଏଠି ଗୁମ୍ଫା ବନା ହେଇଛି, ମୁଁ ଦେଖାଉଛି, ଦେଖନ୍ତୁ। ଏଇଠି ଆମର ସନ୍ନ୍ୟାସୀ ଓ ସାଧୁମାନେ ତପସ୍ୟା କରୁଥିଲେ। ଫ୍ରେଣ୍ଡସ୍, ଏଇଠି ଗୋଟେ ବଡ଼ ପଥର ଅଛି, ଦେଖନ୍ତୁ। ଏଇ ପଥର ଭିତରେ ଗୁମ୍ଫା ହେଇଛି, କାହିଁକିନା ବନ୍ୟଜନ୍ତୁମାନଙ୍କଠୁ ରକ୍ଷା ଲାଗି ଏଇ ଗୁମ୍ଫାଟି ସେମାନେ ବନେଇଥିଲେ। ଫ୍ରେଣ୍ଡସ୍, ଏଇଠି ହେଉଛି ବାଘ ଗୁମ୍ଫା। ଏଇଠି ଗୋଟିଏ ପଥରକୁ କଟା ହେଇକିରି ଦେଖନ୍ତୁ ବାଘ ଟାଇପ୍ର ବନା ହେଇଛି। ବାଘର ଆଖି, ନାକ, ପାଟି ଟାଇପ୍ର ବନା ହେଇକି ସେ ପାଟି ଭିତରେ ଗୋଟେ ଗୁମ୍ଫା ବନା ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଠାରେ ଥିବା ପଥରରେ ନିର୍ମିତ କଳା ଓ କୌଶଳ ଆମ ପ୍ରାଚୀନ ଓଡ଼ିଆମାନଙ୍କର କଳା ଓ ନୈପୁଣ୍ୟତାକୁ ଦର୍ଶାଉଛି। ତ ଗୁମ୍ଫା ପାହାଡ଼ କଟାଯାଇକି ତିଆରି କରାଯାଇଛି। ଏଠାରେ ପାଖାପାଖି 18ଟି ଗୁମ୍ଫା ରହିଛି। ଏଠାରେ ଗୁମ୍ଫା ଭିତରେ ଥିବା ରାଜା ଖାରବେଳଙ୍କର ଶିଳାଲେଖ ରହିଛି, ଯାହାକି ବ୍ରାହ୍ମୀ ଲିପିରେ ଲେଖା ଅଛି। ସତରେ ଫ୍ରେଣ୍ଡସ୍, ଏଠାକୁ ଆସିଲେ ଏବଂ ଏଠାକାର ଦୃଶ୍ୟ ଦେଖିଲେ କାହିଁକି କେଜାଣି ମନ ସେଇ ପୁରୁଣା ଯୁଗକୁ ଫେରିଯାଉଛି। ଆପଣ ଦେଖିପାରିବେ ଫ୍ରେଣ୍ଡସ୍, ମୁଁ ପୁରା ପାହାଡ଼ର ଉପରକୁ ଆସିଗଲିଣି। ବନ୍ଧୁ ଫ୍ରେଣ୍ଡସ୍, ଏଇଠି ମୁଁ ଉଦୟଗିରିର ପାହାଡ଼ ଉପରେ ଅଛି, ପୁରା ଟପ୍ରେ। ଏଇ ଅପୋଜିଟ୍ରେ ଅଛି ଖଣ୍ଡଗିରି, ଯିଏକି ସିଏ ବି ଗୋଟେ ପାହାଡ଼। ଦୁଇ ପାହାଡ଼ ମଝିରେ ଗୋଟେ ରାସ୍ତା ଯାଇଛି, ତ ଯେଉଁଟା ଯାହା ଦୁଇ ପାହାଡ଼କୁ ଡିଭାଇଡ଼ କରୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରିବେ କେମିତି ପାହାଡ଼କୁ କଟା ଯାଇକିରି ଆମର ସବୁ ଗୁମ୍ଫା ବନା ହେଇଛି। ମୁଁ ଦେଖାଉଛି ଆଉ ଗୋଟେ ଗୁମ୍ଫା, ଆପଣ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେବେ ନା କେବେ ଏଇ ବାଟ ଦେଇକି ନିଶ୍ଚିତ ଯାଇଥିବେ, କିନ୍ତୁ ବହୁତ ସାରା ଲୋକ ଏଠିକି ଆସିନଥିବେ। ତେଣୁ ମୋର ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଆପଣମାନେ ଏଠାକୁ ଥରେ ଆସି ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଗୋଟେ ଛୋଟ ଭିଡ଼ିଓ ଉଦୟଗିରି ଉପରେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁଠି କିଛି ଡାଉଟ୍ ହେବ କମେଣ୍ଟସ୍ କରିବେ। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।